କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଜେପି ଦଳ ଛାଡ଼ିଲେ 32 କର୍ମୀ। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 32 ଜଣ କର୍ମୀ ବିଜେପି ଛାଡ଼ିଥିବା ଜଣାପଡ଼ିଛି। କର୍ମୀମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କୁ ଇସ୍ତଫା ପତ୍ର ପଠାଇଥିବା ସୂଚନା ଦେଇଛନ୍ତି। କର୍ମୀମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲା ସଭାପତି ମନମୁଖୀ କାର୍ଯ୍ୟ କରୁଛନ୍ତି। ନିଜ ଇଚ୍ଛାରେ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି। ପ୍ରାର୍ଥୀ ଚୟନ ସମୟରେ ବିଜେପିର କୌଣସି ନେତାଙ୍କ ସହିତ ଯୋଗାଯୋଗ କିମ୍ବା ବୈଠକ ମଧ୍ୟ କରୁନାହାନ୍ତି। ଜିଲ୍ଲା ସଭାପତିଙ୍କ ଯୋଗୁଁ ବିଜେପିରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଯାହାଫଳରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 32 ବିଜେପି କର୍ମୀ ଦଳ ଛାଡ଼ିଛନ୍ତି। ଜିଲ୍ଲା ସଭାପତି ଆଗଧାଡ଼ିର ନେତାମାନଙ୍କୁ ଅଣଦେଖା କରିବା ସହିତ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ନଗର ସଭାପତି ବିଜୟ କୁମାର ଦଳାଇ, ସଞ୍ଜୁଲତା ରାଉତ, ଅମରେନ୍ଦ୍ର ସେଠୀ, ଗଗନ ବିହାରୀ ସେଠୀ, ଦୀପକ ଖୋସଲାଙ୍କ ସମେତ ଅନେକ କର୍ମୀ ଅଭିଯୋଗ ଆଣିବା ସହିତ ଦଳରୁ ଇସ୍ତଫା ଦେଇଛନ୍ତି।